ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଜାଟେକ। ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି। ରାମ ଦୟାମୟ ନୃପ ଚୂଡ଼ାମଣି। ବନ୍ଦେ ରଘୁକୁଳ ଶିରୀ।
ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲେ ଭାଇ ରହିଥା ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି, ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବିରୋଧୀ, ପାଦ ଭରି ଦବିତା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରି, ଅମୋଘ ଶ୍ରୀରାମ ବାଣ ସମ ଗତି କରି। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ଅସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ଦୁରିତେ। ତନୁ ପୁଲକଇ ଯୋଡ଼ି କର ଦୁଇ, ପ୍ରଣମିଲା ବାୟୁ ସୁତେ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ହନୁମନ୍ତ ତାକୁ ପରଶି ସ୍ୱକରେ, ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି।
ଭୁଲି ଗଲେ କିମ୍ପା ରସିକ ନାଗର, ଭୁଲି ଗଲେ କିମ୍ପା ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ, ରାଧା ପ୍ରାଣ ବଲ୍ଲଭୀକୁ।
ଆହା।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବ ଗଣେ ମତେ ଦେଲେ ଆହାର, ଶୁଣି ହସି ଉତ୍ତରଇ ପବନ କୁମାର। ରାମ କାର୍ଯ୍ୟ।
ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ନ ଛାଡ଼େ ନାଗୁଣୀ, ତେବେ ମତେ ଖାଅ ମାତା ହନୁ କହି ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦୁଇ ଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରି। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। 100 ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର ମୋ ରାମ।
ରାଘବ ହେ ମୋ ରାମ, ରାଘବ ହେ।
ଗଗନ।
सियावर रामचंद्र की, पवन सुत वीर हनुमान की
ଜୟ।
ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୁଳି ଯାଇ ଦେଖି ଉପବନ ମନୋହର, ଗୁଞ୍ଜନୟ ବୀରତି ଲୋଭି ମଧୁକର। ଫଳ ଫୁଲେ ଭରା ତ ବହୁତ ଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶାଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିଆର। ଶଙ୍କର ବାଚ, ଏଥି ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରାଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗତ ହିଁ ଯେତେ ମନୋହର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର, କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର। ଚଉଛକି ହାଟ ବାଟ ମନୋହର ଲୋ ବାଟ ମନୋହର, ଚଉଛକି ହାଟ ବାଟ ମନୋହର ଲୋ ବାଟ ମନୋହର। ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର।
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ।
ଯେତେ ଗଜ ବାଜି ଖଚର ପଦାତି ରଥ ଆଦି ନୁହେଁ ଗଣି, ରଥ ଆଦି ନୁହେଁ ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଉଜାଣି, ସେନାରେ ଉଠେ ଉଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା, ସରକୂପ ବାମ୍ଫି ଭରା। ନର ନାଗ ସୁର ଗନ୍ଧର୍ବ ରୂପଶୀଳ, ଗନ୍ଧର୍ବ ରୂପସୀ। ନର ନାଗ ସୁର ଗନ୍ଧର୍ବ ରୂପଶୀଳ, ଗନ୍ଧର୍ବ ରୂପସୀ। ମୁନି ମନ ମନ ଚୋରା, ମୁନି ମନ ମନ ଚୋରା, ମୁନି ମନ ମନ ଚୋରା।
ଜଗା କାଳିଆରେ, ଜଗା କାଳିଆରେ, ତୋର କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ଜୟ ହୋ।
बोल सियावर रामचंद्र की पवन सुत वीर हनुमान की କାହିଁ ମହାବଳ ମଲ୍ଲ ଗୁଳିଶାଳ ସମାନେ ଗର୍ଜନ୍ତି ରହି, କାହିଁ ଲଢୁଆଳେ ଲଢ଼ନ୍ତି କୁଶଳେ ଏକ ଆରେକକୁ ଚାହିଁ।
ଜୟ। ଜୟ।
କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷ ଦତି ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବିଭସ୍ମ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତେନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରୀ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶାନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ସଠ କାହିଁ। ମତେ ନ ଜାଣୁ ରେ ସଠ ପ୍ରତାପ ମୋ କେତେ, ଲଙ୍କାର ଯେତେ ଚୋର ଖାଏ ଖୋଜି ତେତେ। ଶୁଣି ମୁଁ ଥାଏ ମାଇଲେ ବୀର ହନୁମାନ। ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ଲଙ୍କା ଦେବୀ ବାଚ। ରାଧେ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କବି ବେଣେ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ ଅକାଳେ। ରାଧେ। ଜୟ ହୋ। ବଡ଼ ପୁଣ୍ୟ, ବଡ଼ ପୁଣ୍ୟ, ବଡ଼ ପୁଣ୍ୟ ଏବେ ତାର ମଣଏ ମୋହର। ରାମଦୂତ, ରାମଦୂତ, ରାମଦୂତ ହେଲୁ ତୁ ଯା ମନେ ଗୋଚର। ଶ୍ରୀ ରାଧେ। ଜୟ ହୋ। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ଶରୀର ହେବେ ମୋ ଲେଖେ। ଏବେ ରାମ ରୂପ ହୃଦୟ ଧରି କପି ବରଣ କରିବି, ହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲବ ଯାରେ ମିଳେ ସଂସାରୀ, ବିଷତାମୃତ ହୁଏ ଶତ୍ରୁ ହିତ କରେ। ସିନ୍ଧୁ ହୋଇ ଗୋସ୍ପଦନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ଧରି ହନୁମାନ ନଗରେ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ସୁର। ତ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ସେ ଶୋଭା ମନ ନେତ୍ର ହରେ। ଶୋଇଛି ରାବଣ ତହିଁ ଦେଖିଲା ଅନାଇ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁରେ କତଙ୍ଗି ଅତି ମନୋହର, ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର। ରାମ ନାମ ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ରାମ ନାମ ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ତୁଳସୀ ବଗିଚା ଶହେ ଧାଡ଼ି ଦେଖି ହର୍ଷ ଶଙ୍କର ଚିରବାସ ହୋଇ ସାଧୁ ଜନ ଏଥି କାହିଁ ଆସିଅଛି ରହି। ମନେ ମନେ ତର୍କ ବସି କରେ କବି ସ୍ୱର କାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସ୍ମରିଲା ଭକ୍ତ ଚୂଡ଼ାମଣି ହରଷି ଚିହ୍ନିଲା ହର ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତ ଭାସିଲା ବଚନ, ଶୁଣ ଶୁଣ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମ୍ଭଙ୍କୁ ହୃଦୟ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳୁ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଙ୍କ ହୃଦୟ ପୁଲକି ଉଠାଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୋ ଯେସନ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୋ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେନେ ରହେ, ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେନେ ରହେ। ଦିଶନେ ମୋ ଥାଏ ଏଥି ସଦା ବଡ଼ ଭୟେ, ସଦା ବଡ଼ ଭୟେ।
ଓହୋ ଓହୋ। ଶାଗୁଣା ବସିଲା ଚାଳ ଗଡ଼ିଲାଣି ବେଳ, ସେରକ ପୋଡ଼ିଲା ଧନ ନପକା ଚାଉଳ। ଶାଗୁଣା ବସିଲା ଚାଳ ଗଡ଼ିଲାଣି ବେଳ, ସେରକ ପୋଡ଼ିଲା ଧନ ନପକା ଚାଉଳ। ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ। ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ଓହୋ ଓହୋ
ଭରସା ମାତର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ଭରସା ମାତର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମଦେ କରି ନୁହଟି ଭଜନ, ତାମସ ମଦେ କରି ନୁହଟି ଭଜନ। ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ, ନ ଜାଣେ ମୋ ମନ।
ଓହୋ ଓହୋ। ଜୀବ ଗଲା ବେଳେ ଦେବୁ କୈବଲ୍ୟ ତୁଳସୀ, ପଢୁଥିବ ଭାଗବତ ମୋର ପାଖେ ବସି। ବ୍ରାହ୍ମଣ ମାନଙ୍କୁ ଡାକି କରି ପାଦ ପୂଜା, ଦଶ ଦାନ କରିଦବ କମିଯିବ ସଜା। କୁଟୁମ ଡାକିଣ ଦବୁ ଅବଢ଼ା ପଖାଳ, କୁଟୁମ ଡାକିଣ ଦବୁ ଅବଢ଼ା ପଖାଳ। କାଳିଆ ଗୁଣ ଗାଇବୁ ସେ ମୋର ବଳ,
ସୁତ ବୀର ହନୁମାନ କି ତତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ତ।
ଜୟ।
ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୋ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରି ବସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନହେବ କିପରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏମନ୍ତେ କହଇ ହନୁ ରାମ ଗୁଣଗ୍ରାମ, ପବିତ୍ର କର୍ଣ୍ଣ ମଧୁର, ପବିତ୍ର କର୍ଣ୍ଣ ମଧୁର ହୃଦୟ ମନୋରମା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି ବିଭୀଷଣ କହେ ସକଳ ଭାରତୀ ଯେମନ୍ତି ଅଛନ୍ତି ତହିଁ ଜନକ ଯା ସତୀ। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳାଇ ମାରୁତି ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ। ଶ୍ରୀରାମ ଚରଣେ ମନ ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ, ବିକଳ ମାରୁତି ଦୀନ।
ଆଲୋକ ତୁମକୁ ନ ପାରି ଦେଖାଏ, ଆଲୋକ ତୁମକୁ ନ ପାରି ଦେଖାଏ, ତୁମେ ଯେ ଦେଖା ତାହାରେ, ତୁମେ ତ ବେଢ଼ିଛ କୋଟି ବିଷର,
सियावर रामचंद्र की।
ଜୟ।